କୋଇଲି, କଣ୍ଠ କୋଇଲି। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକି ଭଲ ବି ଦିଶୁନି। ହେଲେ ହାରମୋନିୟମ ଉପରେ ଆଙ୍ଗୁଠି ଚାଲିଲେ ସତେ ଯେମିତି ମାହୋଲ ବନିଯାଉଛି। ନାତି ନାତୁଣୀଙ୍କୁ ବସାଇ ସିଏ ସେତେବେଳେ ଗୀତ ଗାଇ ବସୁଛନ୍ତି। ସେତେବେଳେ ଲାଗୁଛି ସତେ ଯେମିତି ବୟସ ଏଇଠି ହାର ମାନିଛି। 90 ବର୍ଷରେ ପହଞ୍ଚିଥିବା କୋକିଳ କଣ୍ଠ ଗାୟିକା କୋଇଲି ମହାରଣାଙ୍କ ସଙ୍ଗୀତ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଜାର ହଜାର ଶ୍ରୋତାଙ୍କୁ ଏହି ବୟସ୍କ କୋଇଲି ମାଉସୀଙ୍କର ଗୀତ ମନ୍ତ୍ରମୁଗ୍ଧ କରୁଥିବା ବେଳେ ଶୁଭେଚ୍ଛା ସୁଅ ଛୁଟୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ଆଠବାଟିଆ ଗ୍ରାମର ବଟକୃଷ୍ଣ ମହାରଣାଙ୍କ ସ୍ତ୍ରୀ କୋଇଲି ମହାରଣା। ଏବେ ଆଖିକୁ ଭଲ ଦିଶୁନି କି କାନକୁ ଭଲ ଶୁଭୁନି, ପାଦରେ ଚାଲିବାର ମଧ୍ୟ ବଳ ପାଉନି, କିନ୍ତୁ ସଙ୍ଗୀତ ନିଶା ଛାଡ଼ି ପାରୁନାହାନ୍ତି କୋଇଲି। ସେ ପୁରାତନ ଗୀତ ସହ ଓଡ଼ିଶୀ ଛନ୍ଦ, ଚମ୍ପୁ, ଭଜନ, ଜଣାଣ ଓ ରାମଲୀଳା ସଙ୍ଗୀତକୁ ନିଜର ସୁମଧୁର କଣ୍ଠରେ ଗାଇ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହାସଲ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରୀ ସ୍ତରରେ କୌଣସି ସ୍ୱୀକୃତି, ପୁରସ୍କାର କିମ୍ବା କଳାକାର ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ତେବେ ତାଙ୍କୁ ତୁରନ୍ତ କଳାକାର ଭତ୍ତା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, Odia top.